Hello everyone, welcome to our channel Arjan. So guys, ମୋ ଦେହ ବହୁତ ହି ଖରାପ, ମୋ ଭଏସ୍ରୁ ଜାଣିପାରୁଥିବେ, ପୁରା ଥଣ୍ଡା ଜ୍ୱର ସବୁ। ଏଇଠି ଦେଖନ୍ତୁ ଆକୁ, ପଣ୍ଡା ବାବୁ। ମୁଁ ବହୁତ ଦେହ ଖରାପ ତ ସେଥିପାଇଁ ଆସିଛି ମୋତେ ଦେଖିବା ପାଇଁ। ରାକ୍ଷୀ ପୂର୍ବଦିନ ରାତିର ଏଇଟା ଭିଡ଼ିଓ। ସୋ ଏଇଟା ଗୋଟେ ହେଲା ସରପ୍ରାଇଜ୍
ଏଇଟା ଟିକେ କାମ ପଡ଼ିବ ଆଉ।
ଅରବିନ୍ଦଙ୍କ ପାଇଁ। ଏଇଟା ମାମା ବନେଇଛନ୍ତି କେକ୍। କ'ଣ ପଡ଼ିବ କହିଲ?
ଏଇଟା।
ଏଇଟା।
ଆଚ୍ଛା।
ଏଇଟା ଫୁଟିବନି, ହାତ କଣା କରିକି ଏମିତି ହଲେଇ ଦେବା ତାପରେ।
ହଁ, ମୁଁ ଏଇଟା ଭାରି ଲସ୍ ପ୍ରୋଜେକ୍ଟ ଗୁଡ଼ା ନା।
ଲସ୍ ମାନେ କମ୍ପ୍ଲିଟ୍ ଲସ୍ ଏଟା।
ମୁଁ ହସି ପାରୁନି।
ମୁଁ ଦେଖୁଛି ୟାର କ'ଣଟା ଏମିତି ନା।
ଏମିତି ହବ, ନହେଲେ ଏମିତି କଣା କରିଦେବା, ଏମିତି ଏମିତି କରିଦେବା।
ଯାହା ଗୋଟେ କରିବା।
ତ ଏଇଟା ରଖା ହେଇଛି, ଏଇ କେକ୍ଟା ମୁହଁରେ ବୋଳା ହବ ନା। ଆଇଡ଼ିଆ ଦେଖୁଛ ତ? ଆଉ ଏଇଟା ବାର୍ଥଡେ ବୟର କ୍ୟାପ୍। ଲିବୁ, ତାକୁ ନୂଆ ଡ୍ରେସ୍ ପ୍ୟାଣ୍ଟ ନେଇ ଦେଇଦେଲ। ଏଇଠି ଥୁଆ ହେଇଛି, ଏଇଠି ଥୁଆ ହେଇଛି, ପଛେ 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 ପଛେ। ହଁ, ଦେଖେଇ ଦିଅ ତାଙ୍କ ନୂଆ ଡ୍ରେସ୍ଟା ଟିକେ।
ଜାଣିନାହାନ୍ତି କି?
ଅରବିନ୍ଦ ଏବେ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସିଲେ ତାଙ୍କୁ ଏଇଟା ସରପ୍ରାଇଜ୍ ଦେଖାହବ। ମୁଁ ପୁରା ଥଣ୍ଡାରେ ଗାଧେଇ ସାରିଲିଣି। ବାବୁ ଖାଲି ମୋ ଦେଖି ଡେଉଁଛି।
କାର୍ଡ ନେଇ ପଡ଼ିବ ଆଜି।
ହଁ, କୁଆଡ଼େ ଯାଇଛି ଆଗ କହିଲ? ତମ ସ୍ତ୍ରୀ କୁଆଡ଼େ ଯାଇଛି କୁହ।
ହଁ, ନିଜ ମୁହଁରେ କୁହ।
ଭୋପାଳ ଯାଇଛି।
ଅଧା ଅଧା ଲୋକ ମୋ ମୁଣ୍ଡ ଖାଇସାରିଲେଣି, କାହିଁ ତମେ ଆଣୁନ, କାହିଁ କ'ଣ ହେଇଯାଇଛି ବୋଧେ ସାଂଘାତିକ।
ହଁ, କ'ଣ କିଛି ଗୋଟେ ଆକ୍ଚୁଆଲରେ ହେଇଯାଇଛି।
ହଁ, ତ କାହିଁ ଆସୁନି ତମ ସ୍ତ୍ରୀ?
ହେଲା, ସେ ଆକ୍ଚୁଆଲି ସେ ଯୋଉ ମସଲାଟା ଚାହୁଁଛନ୍ତି ସେଟା ଦବାକୁ ପଡ଼ିବ ତାଙ୍କୁ। ହେଲା, ସେ ଭାରତ ମସଲା ହଉ କି ରୁଚି ହଉ, ତାଙ୍କୁ ଗୋଟେ ଦେଲେ ସେଇଟା ଦରକାର ଅଛି ନା। ମାନେ କିଛି ବି ହେଇଯାଉ, କିଛି ଗୋଟେ ଦରକାର ରିଜନ ଏମିତି ହଉ।
କାହିଁ ଆସୁନି?
ଆକ୍ଚୁଆଲି ୱାଇଫ୍ ନାହିଁ ଏଇକା, ସିଏ ଏକା ଯାଇ ୱାଇଫ୍ ଏକା ନାହିଁ, ସିଏ ଏକା ଅଛନ୍ତି ଆମର ଭୋପାଳରେ।
ୱାଇଫ୍ ନାହିଁ।
ତ ତାଙ୍କର ଜବ୍ ଲାଇଫ୍ରେ ସିଏ ବ୍ୟସ୍ତ ଅଛନ୍ତି, ସେଥିପାଇଁ ସେ ଏଠି ନାହାନ୍ତି। ଯାହା ଖୁସି ଲାଗିଲା ଏଇଟା ହିଁ ପକେଇବ ବୋଲି, ନହେଲେ ସେ ଲାଷ୍ଟ ଟାଇମ୍ ଯୋଉଟା ଥିଲା ତ ଲାଷ୍ଟ ଟାଇମ୍।
ହଁ, ମୁଁ ପକେଇବି। ଜାଣିଛୁ ନା ବାବୁ, ଯେତେ ସ୍ତ୍ରୀ ନାହିଁ ବୋଲି ତା ମୁହଁ ଦେଖ ଅଧିକା ଗ୍ଲୋ କରୁଛି, ହସୁଛନ୍ତି ଦେଖ
ହଁ,
ହଁ, ଘିଅ ପକେଇ ଦେଇନା, ଟୋଟାଲ ଘିଅ ପକେଇନା।
ହେଲା।
ଲିନୁ ଭାଉଜ ଜମା ସେ ଘିଅ ପକଉଛି, ଜମା ତ ପିଘିଲିବନି।
ଇଗ୍ନୋର ଇଗ୍ନୋର କରିବ।
ପ୍ଲିଜ ଇଗ୍ନୋର କରିବ। ଆଉ ପ୍ଲିଜ ଦୟାକରି କମେଣ୍ଟ କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ। ତାଙ୍କ ଲିନୁ ଭାଉଜ ଅଛନ୍ତି ଭୋପାଳ, ସୋନୁ ତ୍ରିଶୁଳିଆ।
ଭୋପାଳ, ଭୋପାଳ।
ଭାଇ ବୁଝିଗଲେ ତ? ଆଉ ସୋନୁ ଅଛି ତ୍ରିଶୁଳିଆରେ, କିଛି କେହି କୁଆଡ଼େ ଯାଇନାହାନ୍ତି, ସମସ୍ତେ ଅଛନ୍ତି।
ହଁ,
ପ୍ଲିଜ କିଛି କମେଣ୍ଟ ଭଲ ଭଲ
ସୋନୁ ତ୍ରିଶୁଳିଆରେ ହିଁ କୋଉଠି ଅଛି? ସେ ତ ବୁଲୁଛି ବୋଲି ଆମେ ଦେଖାଇ ପାରୁନୁ।
ହଁ, ତ ଦେଖା ହେଇପାରୁନୁ। ତ କାଲି ସକାଳେ ମେ ବି ଦେଖା ହେଇପାରିବ, ଅବଭିୟସ୍ ଦେଖା ହବ, ସେ ରାକ୍ଷୀ ବାନ୍ଧିକି ଆସିବ।
ହଁ, ରାକ୍ଷୀ ବାନ୍ଧିବାକୁ ଆସିବ।
ତ ୟେସ୍।
ହୁଁ, ଆଉ କେହି ପଚାରିବନି। ତ ଆପଣଙ୍କୁ ଜଣା ପଡ଼ିଗଲା କିଏ ସବୁ କୋଉଠି ଅଛନ୍ତି।
ସେଇଟା
ଆମର କିଛି ହେଇନି, ସବୁ ଭଲ ଅଛି। ମୋର ଦେହଟା ଖାଲି ଖରାପ ଅଛି, ସେଇଟା ଗୋଟେ ମସଲା ମୋ ନାକରୁ ବି ବାହାରୁଛି।
ମଝିରେ ଗୋଟେ ଥର ମୋର ହେଇଥିଲା, ମୁଁ ସେଥିରୁ ବାହାରିଲି।
ଏଇନା ବହୁତ ଦେହ ଖରାପ ଚାଲିଛି, ମୁଁ ଜାଣିନି କ'ଣ ହେଇଯାଇଛି ମୋର।
ନା, ଭାଇରାଲ ଚାଲିଛି।
ତ ଏଇଟା ହେଲା ଜିନିଷ ବାସ୍। ଆଉ ଅରବିନ୍ଦ ଆସନ୍ତୁ, ଦେଖିବା କେକ୍ ଫେକ୍ କେମିତି କଟା ହେଉଛି, କ'ଣ ସେଲିବ୍ରେସନ୍ ହେଉଛି। ଆଉ ମୁଁ ତ ଦେଖୁଛନ୍ତି ଅବସ୍ଥା, ଆଉ କ'ଣ କହିବି, ଛାଡ଼।
Birthday to you.
Birthday to you, happy
Happy
Oh my God,
birthday
birthday to
ଏଇଟା ପୁରା ଅଲଗା ପ୍ରକାର।
to you.
Happy birthday to you.
ଏଇଟା ମୋ ଜାଗା ଆଜି।
Yes.
ଦେଖିଲ, କାନ୍ଥକୁ ତମ ଡ୍ରେସ୍ ମ୍ୟାଚ୍।
ବଢିଆ ହେଇଛି କେକ୍ ତ।
Aunty ବନେଇଛନ୍ତି।
ହେଇଛି।
ଆପଣ ପଳାନ୍ତୁ ସେଠିକି।
ବାବା, ଏଇଟା ଲଗାଅ, ଲଗାଅ, ଏଇଟା ଲଗାଅ।
ଅଙ୍କଲ ଆସନ୍ତୁ।
ଏଇଟା ଲଗେଇବା ଦରକାର।
ହଁ।
ହଁ, ଏଇଟା ଇଏ ହବନି, ଫାଟିବନି।
Birthday to you. Happy birthday to you.
Oh my God, ଏଇଟା ପୁରା ଅଲଗା ପ୍ରକାର।
Happy birthday to you.
ଏଇଟା ମୋ ଜାଗା ଆଜି।
Yes.
ଦେଖିଲ, କାନ୍ଥକୁ ତମ ଡ୍ରେସ୍ ମ୍ୟାଚ୍।
ବଢିଆ ହେଇଛି କେକ୍ ତ।
ଆଣ୍ଟି ବନେଇଛନ୍ତି।
ହେଇଛି।
ଆପଣ ପଳାନ୍ତୁ ସେଠିକି।
ବାବା, ଏଇଟା ଲଗାଅ, ଲଗାଅ, ଏଇଠି ଲଗାଅ।
ଅଙ୍କଲ ଆସନ୍ତୁ।
ଏଇଟା ଲଗେଇବା ଦରକାର।
ହଁ।
ହଁ, ଏଇଟା ଇଏ ହବନି, ଫାଟିବନି।
ଏ ଜନ୍ମ ହେଇଛି କି ଗୁଲଗୁଲିଆ?
କେମିତି କହୁଛି ଗିଲି ଗିଲିଆ।
ଲଗେଇଛି।
ହଁ, ଲଗା।
ଯାଅ ମାମା, ଆସିଯାଅ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତୁ କଲ୍ କର, ବାପାଙ୍କୁ ଭିଡ଼ିଓ କଲ୍ କରୁଛି।
ଇଏ ହଟା ହଟା ହଟା।
ଇଏ Birthday to you.
To you. Happy birthday to.
ବାପା କହିଲେ ତମେ 25 କହିଥିଲ।
ସାବାସ ସାବାସ ବେଟା, ସାବାସ।
ବାସ୍, କାମ ଦେଲା,
Yes, କାମ ଲଗେଇଦେଲି।
କାମ ଦେଲା ସେଇଟା।
Happy birthday to me.
ହଁ, କାମ ଦେଲା। ମୁଁ କହିଲି ମୁଁ ବି ଲଗେଇଦେଲି।
Happy birthday to me.
Yes, ସେ କେକ୍ଟା ଖାଲି ଫୁଙ୍କି ଦିଅ ଟିକେ।
Happy birthday, dear
ଏଟା ଫୁଙ୍କିଦେଲୁ।
Dear Aurobindo.
Oro, dear Arvind.
Yes.
Happy birthday to me.
Happy birthday to you. As usual, ସାନ ଭାଇ।
क्या माया लुक दिया मेरे को।
ଏବେ ତୁ ଏଇଟା ଲୁକ୍ ଦେଖ।
फूंक मार, फूंक फूंक, ए फूंक ना।
ଫୁଙ୍କିଦେ,
हाँ, ଦେଖିଲେ।
ହଁ,
ବାବୁର ପୁରା ବାବୁ ଷ୍ଟାଇଲ ଫୁଙ୍କା ଗୋଟେ ମାରିଲା ଆଉ କଣ। ସାବାସ୍।
କେଡ଼େ ବଡ଼ ପାଟି।
ହଁ, ସେମିତିରେ ବେତା ପାଟିକୁ।
ବାସ୍ ବାସ୍, ହେଇଗଲା, କାଟ। ବାପା ତ ମୁହଁ ଦେଖାଉନି। ନାଇଁ ବା ମୋ ବାପା ହଁ।
ଆସ ଆସ ତମେ।
ବାସ୍।
ଆଗ ମାମା କହିଥାନ୍ତା ନା, କେକ୍ ଟା ବନେଇଥିଲେ।
ହଁ, ହଉ।
ହଁ, ସାବାସ୍।
ତମେ ଯାଅ ଯାଅ ଯାଅ, ଆରେ ତମେ ଯାଅ।
ନାଇଁ। ନାଇଁ।
ତମେ ଯାଅ।
ଆଗେ।
ଆରେ ମୁଁ ସବୁ ବର୍ଷ ରହୁଛି ନା, ଏ ବର୍ଷ ଅଛନ୍ତି ସେ, ଯାଅ।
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 ଯାଅ ଲକ୍ଷ୍ମଣ ଯାଅ, ସୀତା କହିଲେ।
ଆରେ ଆସ ରେ।
ଲିନୁଟାକୁ ଆଇଲୁନି?
ତମେ ଫୋନ କରି ଉଠେଇଲ ନାଇଁ କହ।
ଆ ବାବୁ।
ତମେ ଫୋନ କଲ, ଲିନୁ ଫୋନ କଲ ତମେ?
ନାଇଁ ନାଇଁ, ଶୋଇଥାଉ।
ତାକୁ ଟିକେ ଡାକିଦେବ।
ବଢିଆ ହେଇଛି।
ଜାଣି।
ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର।
ଦେଖୁন।
ସମୁଦାୟ କରନ୍ତୁ, ନମସ୍କାର। ନିଅନ୍ତୁ, କେକ୍ ଖଣ୍ଡେ ଖାଇଦିଅନ୍ତୁ।
ଜାକୁନ।
ମୁଁ ପଠେଇବି, ପଠେଇବି, ଖାଇବେ।
ଜାକୁନ।
ଯାଉଛି।
ସବାଇ ଉଲୁ ଉଲୁ ଦିଅ।
ମୁଁ ତ ଖାଉନି।
ଆଜ୍ଞା।
ନିଅ।
ବଢିଆ ହେଇଛି କେକ୍ଟା।
ହୁଁ, ମୁଁ କହିଲି ମାମା, ମାମା ଯାହା ପାଖରୁ ଶିଖିଲା, ସିଏ ହେଲା ମେନ୍ ଆର୍ଟିଷ୍ଟ। ମାଉସୀ ତାଙ୍କଠୁ ଶିଖିଗଲା, ତାପରେ ଅବିକା ବନଉଛି, ମାଉସୀ ବି କହୁଛନ୍ତି ତୁ ବନେଇକି ଦେ।
ହଉ।
ଆରେ ଆଉ ଗୋଟେ ବି ଅଛି ଯାକ, ଏଇଟା ତୁ ଲଗା।
ଉପରେ ମୋ ଫୋନ ଅଛି।
ହଁ, ମାମା। ଏଇଟା କଣ ବାବୁ?
नन्हा मुन्ना राही हूँ, देश का सिपाही हूँ, बोलो मेरे संग जय हिंद जय हिंद। ହଁ, ବଢିଆ ଦେଖାଯାଉଛି। ଆଉ
ହଉ।
ଯୋଉ ନଥାଏ ଯୋଉ ପ୍ଲେ ସ୍କୁଲ ମାନେ।
ଏଇଟା କାହିଁ ଆଣିଥିଲୁ?
ପ୍ଲେ ସ୍କୁଲ।
ଏଇଟା।
ପକା ପକା ପକା।
ଭାଉଜ ବେକରେ।
ନା ମ, ମୁଁ କାଇଁ ପକେଇବି?
ତାଙ୍କ ଦେହରେ ପକା, ତାଙ୍କ ଦେହରେ ପକା।
ହଁ, ମୋ ଜନ୍ମ ତୋର ଅଧା।
ନା ନା।
ଇଏ ଆଉ କିଛି ସ୍ପିଚ୍ ଦେବାକୁ ଚାହିଁବ? ପାଇଲ ମିସ୍ ୱାର୍ଲଡ।
ମୁଁ
କାନ୍ଦ ଟିକେ, କାନ୍ଦ ଟିକେ, ଏମିତି ଏମିତି କାନ୍ଦ।
ଏମିତି କାନ୍ଦୁଥିଲ ଛୁଆବେଳେ?
ଗେଲେଇ ଗେଲେଇ।
ଏପଟୁ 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 ଯିଏ ଭାଉଜ ସାଇଡ୍ ଦେ ନା ନା, ସେଠି ଭାଉଜ।
ଆସ, ଫଟୋ ଠିଆ।
ହୁଁ। ଏ ଲାଇଟଟା ବନ୍ଦ କରିଦେବା କି?
ହଁ।
ଏଇଟା ଖେଳ ସାରିଦଉଛି।
ସେଇଟା ବନ୍ଦ।
ଅନ୍ଧାର ହେଇଗଲା।
ନା, ଇଏ
ଆଣ୍ଟି, ଆପଣଙ୍କ ହାତ ଗୋଟେ କିସ୍ କରିବାକୁ ଚାହୁଁଛୁ।
ହୁଁ।
ସୁନ୍ଦର କେକ୍ଟି ବନେଇଛନ୍ତି ଆପଣ।
ହୁଁ।
ଇଏ
ବଢିଆ କେକ୍।
ଚଳିବ ଏ ଲାଇଟରେ ଦେଖ।
ହଁ, ଠିକ ଅଛି।
ପୁରା ଫ୍ଲଫି ହେଇଛି।
ଏ ଲାଇଟଟା ପୁରା ପୋଡ଼ିକି ଖାଇଦଉଛି।
ଦେଖିଲ।
ଲା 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 ଲା। ଗୋସ୍ ଟୁ ଲକ୍ଷ୍ମଣ ଭାଇ। ଆଣ୍ଟିଙ୍କ କେକ୍ଟା ସୁନ୍ଦର ଥିଲା। ହଉ।
ମୋର ଭିଡିଓ ଗୁଡା ସୁନ୍ଦର ଅଛି, ମୁଁ ଯାହାର କରିଛି।
ଗେଟ୍ ଫେଟ୍ ଖୋଲା କରିଦେଇ।
ନା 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 ନା, ମୁଁ ସବୁ ତାଲା ପକେଇ ଦେଇ ଆସିଛି।
ବାବୁ ଖାଇବନି ନା?
ଖାଇବିନି।
କାଇଁ
ଦିଅନି, ଦିଅନି, ଏ ଦିଅନି ରେ, ମୁଁ ଖାଇବିନି। ଆରେ ପ୍ଲିଜ କଥା ଶୁଣ, ମୁଁ ପ୍ୟାକ୍ ପ୍ଲିଜ କରନି ଟୋଟାଲ, ମୁଁ ଦେବିନି।
ଆଚ୍ଛା। ପ୍ୟାକ୍ ବି ଦରକାର ନାହିଁ ତତେ ତ?
ନା।
ଆଚ୍ଛା, ଗଲା ବେଳକୁ ଏଇ ଦେଖ।
ଆରେ ମୁଁ ନେବି ନେବି, ଖାଇସାରି ଯିବା, ଖାଇକି ଯିବା।
ଏଇ ଆସିଗଲା। ଟାଉଟରଟା ବସିକି ଖାଉଛି।
ଏତିକି ଏତିକି ନା ଟିକେ ବେଶୀ ଦିଅନ୍ତୁନି।
ନା ନା, ଦେଇଦିଅ। ଦେଇଦିଅ, କଣ ହବ, ଆମର ମାନି
ନାଇଁ, ଆଉ ଟିକେ
ନାଇଁ, ମୁଁ ଦରକାର ହେଲେ ମୁଁ କରିଦେବି ଆଉ ଗୋଟେ।
ପାରିବନି।
ନାଇଁ ଆଣ୍ଟି, ନା ମୁଁ
ଆମର ଅଟା ଅଛି, ସୁଜି ଅଛି, ଯାହା ଯାହା ଦରକାର ସବୁ ଜିନିଷ ଅଛି।
ଏତେ ରଖନ୍ତୁ ଏତିକି।
କଣ ହବ ସେତିକି?
ସେଇଟା ଖାଇ।
ନା ନା ନା, ମୁଁ ହଁ, ମୁଁ ଏଇଠି ଖାଇବି, ମୁଁ ଖାଇବି ଖାଇବି।
ଏଇଟା କଣ ଥିଲା ଆଣିଥିଲ ତମମାନେ?
କେକ୍ ପା।
ମୁହଁରେ
ସେଟା ହେଲା ହଁ।
କିନ୍ତୁ ସେପାରେଟଲି ଆସୁଛି?
ହଁ।
ହଁ।
ନା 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 ବାବୁ, ପ୍ଲିଜ, ନାଇଁ ନାଇଁ, ଆଜି ତମେ ମାନେ ଇଏ କରିକି ଆଣିଛ ମତେ।
କିଏ କରିକି ଆଣିଛ?
ଏଇ ମୁଣ୍ଡନ।
ଚକ୍ ଚକ୍ କରିକି ତମକୁ ଆଣିଛୁ।
ଆ ରା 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 ଆ ରା ରା ଆ।
ତମେ ଟିକେ ଡାନ୍ସ କର ଜନ୍ମଦିନ କା।
ମୋର ଏମିତି ଏଟା।
आज मेरा मेरा जन्मदिन।
ଏମିତି କର, ହାପି ବର୍ଥଡେ ଟୁ ମି। ଦାଦା, ମୁଁ କରୁଛି, ମୁଁ ତାଙ୍କୁ କରିକି ଦେଖୁଛି କେମିତି କରିବ। ଦେଖ, ତମ ଚୁଟିଟା।
ର, ପଛରେ ଶାଶୁ ଆସିଲେଣି ତ, ରହିଥା।
Happy birthday to me, happy birthday to me.
ଗୋଟେ ବୁଢୀ ହେଲା, ଗୋଟେ ବୁଢୀଟେ। ଆଉ କଣ ଜାଗା ତୋର କଣ ହେଇଛି?
ଯାହା ପାଣି।
Happy birthday to me and you are me. So ଏଇଠି ମାମା ଆଜି ବନେଇଛି ସ୍ପେଶାଲ ଆଳୁ କଷା ଆଉ ପୁରୀ, which is my favourite.
Puri ନୁହଁ, ଲୁଚି ଏଟା।
ଲୁଚି, ହଁ, ସେଇ ଲୁଚି। ଆଉ ବ୍ୟାକଗ୍ରାଉଣ୍ଡ ଟିକେ ଇଗ୍ନୋର କରିଦେବେ, କାହିଁକିନା ସବୁ ତରତରରେ ସବୁ ହେଇଛି କାମ।
It's Odia Indian family.
ହଉ।
ବସନ୍ତୁ ବସନ୍ତୁ ବସନ୍ତୁ।
ଆ ବ ବ ବ, ବେଶୀ ଖାଇଦେବା ବ।
ମାଲୋ, ମରିଯିବି।
ଦେଖୁଛୁ।
ଜ୍ୱର ଅଛି।
ସେବା ଚାଲିଛି ମ୍ୟାଡ଼ାମଙ୍କର, ଟୋଟାଲ ବ୍ୟାଣ୍ଡ ବାଜିକି ପଡ଼ିଛି।
ଦେହ ତାତିଛି କେତେ ଜୋର, କୁଆଡ଼େ ଯିବା ଦରକାର ନାହିଁ। କାଲି ଗୋଟେ ଦିନ ପୁରା ଘରେ ରହ, ଖାଇ ପିଇକି ଶୁଅ, ରେଷ୍ଟ ନେ।
ମାନେ ଯେତେବେଳେ ବି ଆଇଲା, 4-5 ଦିନ ଟିକେ ବଢ଼ିଆରେ ଷ୍ଟାଇଲ୍ ମାରିକି ବୁଲିବ, ତାପରେ ଏମିତି ନଜରଟେ ଲାଗିବ ତାକୁ, ଏମିତି ପଡ଼ିବ ଟୋଟାଲ, ବୋଲୋ ମାଲୋ ଏମିତି ହଉଥିବ।
କାଲି ତ ହବନି, ତାକୁ ଟିକେ ନହେଲେ ହନୁମାନ ମନ୍ଦିରରେ ଝାଡ଼ି ଦେଇଥାନ୍ତୁ। କାଲି ତ ହବନି ପୂର୍ଣ୍ଣମୀଟା, ଆଜି ହେଇଥିଲେ ହେଇଥାନ୍ତା।
ମଥାରେ ବି।